କୋଣାର୍କ ଅଞ୍ଚଳରେ ଅବୈଧ ଭାବେ ଖାଦ୍ୟ ସାମଗ୍ରୀ ସଂଗ୍ରହ ଏବଂ ପ୍ୟାକିଂ କରାଯାଉଥିବା ଅଭିଯୋଗରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ରାଜୀବ ନାୟକ, ଗ୍ରାମ ରାଉଲପାଟଣା, କୋଣାର୍କ ନିକଟରୁ କାଜୁ 1 କ୍ୱିଣ୍ଟାଲ 85 କିଲୋ 500 ଗ୍ରାମ, ରାମଦାନା 92 କିଲୋ 500 ଗ୍ରାମ, ପଲିଥିନ୍ 121 କିଲୋ, ଓଜନ ମାପକ ମସିନ୍ ଗୋଟିଏ ଏବଂ ସିଲିଂ ମସିନ୍ ଦୁଇଟି ଜବତ କରାଯାଇଛି। ସେହିପରି ଅଭିଯୁକ୍ତ ପ୍ରକାଶ ମହାନ୍ତିଙ୍କଠାରୁ ରାମଦାନା 93ଟି ପ୍ୟାକେଟ୍, ମୋଟ 46.5 କିଲୋ, ଖୋଲା ରାମଦାନା 3 କିଲୋ, ପଲିଥିନ୍ 40ଟି ଏବଂ ସିଲିଂ ମେସିନ୍ ଗୋଟିଏ ଜବତ କରାଯାଇଛି। ଘଟଣାକୁ ନେଇ ତଦନ୍ତ ଚାଲିଥିବା ବେଳେ ଅବୈଧ ଖାଦ୍ୟ ପ୍ୟାକିଂ ଏବଂ ବିକ୍ରୟ ବିରୋଧରେ କଡ଼ା। କୋଣାର୍କରେ ଅବୈଧ ଖାଦ୍ୟ ସାମଗ୍ରୀ ଉପରେ ଚଢ଼ାଉ କରାଯାଇଛି। ଦୁଇଟି ମାମଲାରେ ବଡ଼ ପରିମାଣର ଜବତ କରାଯାଇଛି। କୋଣାର୍କ ଅଞ୍ଚଳରେ ଅବୈଧ ଭାବେ ଖାଦ୍ୟ ସାମଗ୍ରୀ ପ୍ୟାକେଜିଂ ଏବଂ ବିକ୍ରୟ ବିରୋଧରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇଟି ଭିନ୍ନ ଭିନ୍ନ ମାମଲାରେ ବଡ଼ ପରିମାଣର ସାମଗ୍ରୀ ଜବତ ହୋଇଛି। ତେବେ ଅଭିଯୁକ୍ତ ରାଜୀବ ନାୟକ ଠାରୁ 1 କ୍ୱିଣ୍ଟାଲ 500 ଗ୍ରାମ କାଜୁ, 92 କିଲୋ 500 ଗ୍ରାମ ରାମଦାନା, 121 କିଲୋ ପଲିଥିନ୍, ଗୋଟିଏ ଓଜନ ମାପକ ମସିନ୍ ସହିତ ଦୁଇଟି ସିଲିଂ ମସିନ୍ ଜବତ କରାଯାଇଛି। ସେଭଳି ପ୍ରକାଶ ମହାନ୍ତିଙ୍କ ଠାରୁ 93ଟି ପ୍ୟାକେଟ୍, ମୋଟ 46.5 କିଲୋ ରାମଦାନା, 3 କିଲୋ ଖୋଲା ରାମଦାନା, 40ଟି ପଲିଥିନ୍ ଏବଂ ଗୋଟିଏ ସିଲିଂ ମସିନ୍ ଜବତ କରାଯାଇଛି। ଉଭୟ ମାମଲାରେ ତଦନ୍ତ ଜାରି ରହିଥିବା ସହ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।